ସ୍ୱାସ୍ଥ୍ୟ ଶିକ୍ଷାକୁ କ୍ଲିନିକାଲ ଅଭିଜ୍ଞତା ସହ ଯୋଡ଼ିବାକୁ ନିଆରା ପଦକ୍ଷେପ। ସ୍ୱାସ୍ଥ୍ୟ ବିଜ୍ଞାନ ଶିକ୍ଷାକୁ ଅଧିକ ପ୍ରାୟୋଗିକ ଓ ଗୁଣାତ୍ମକ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉନ୍ନତ କ୍ଲିନିକାଲ ଅଭିଜ୍ଞତା ପ୍ରଦାନ ଲକ୍ଷ୍ୟରେ କ୍ରିଷ୍ଣା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବରଗଡ଼ ଏବଂ ଏଆଇପିଏଚ୍ ୟୁନିଭର୍ସିଟି ଭୁବନେଶ୍ୱର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏ ଶିକ୍ଷା ଚିକିତ୍ସା ସହଭାଗିତା ମାଧ୍ୟମରେ ସ୍ୱାସ୍ଥ୍ୟ ବିଜ୍ଞାନର ବିଭିନ୍ନ ବିଷୟର ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲରେ ପ୍ରାୟୋଗିକ ତାଲିମ, କ୍ଲିନିକାଲ ଏକ୍ସପୋଜର ଓ ଦକ୍ଷ ବିଶେଷଜ୍ଞଙ୍କ ମାର୍ଗଦର୍ଶନ ମିଳିପାରିବ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ହାସଲ କରୁଥିବା ତାତ୍ତ୍ୱିକ ଜ୍ଞାନକୁ ବାସ୍ତବ ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରିବାର ସୁଯୋଗ ପାଇବେ। ଏହି ଏମ୍ଓୟୁ ଦ୍ୱାରା ଶିକ୍ଷା, ପ୍ରଶିକ୍ଷଣ, ଗବେଷଣା ଓ କ୍ଲିନିକାଲ ସେବା କ୍ଷେତ୍ରରେ ଉଭୟ ଅନୁଷ୍ଠାନ ମଧ୍ୟରେ ସହଯୋଗ ଆହୁରି ସୁଦୃଢ଼ ହେବ। ଫଳରେ ଆଗାମୀ ଦିନରେ ଅଧିକ ଦକ୍ଷ ଓ ରୋଗୀ କେନ୍ଦ୍ରିକ ସ୍ୱାସ୍ଥ୍ୟକର୍ମୀ ତିଆରି ହେବା ସହ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ର ମଧ୍ୟ ଲାଭାନ୍ୱିତ ହେବ ବୋଲି ଆଶା ପ୍ରକାଶ ପାଇଛି।
ଆମର ବିକାଶ ହସ୍ପିଟାଲ ଯେନ୍ ତିନିଟା ହସ୍ପିଟାଲର ସମୂହ ଆଉ ଏଆଇପିଏଚ୍ ୟୁନିଭର୍ସିଟି, ଯେନ୍ଟାକି ପବ୍ଲିକ ହେଲ୍ଥରେ ପୂର୍ବ ଭାରତରେ ଏକମାତ୍ର ୟୁନିଭର୍ସିଟି, ଯେନ୍ ପାଠ୍ୟକ୍ରମ ସାଙ୍ଗରେ ଯେନ୍ ଗବେଷଣାରେ ଯେନ୍ କାମ କରୁଛେ, ସେ ଗବେଷଣାକୁ ଆଗକୁ ନେବାର ଲାଗି ଆଜି ହସ୍ପିଟାଲ ସାଙ୍ଗେ ଗୋଟେ ଏମଓୟୁରେ ଦସ୍ତଖତ ହେଇଛେ, ଯେନ୍ ଦ୍ୱାରା ଆମର ହସ୍ପିଟାଲ ଆମର ଅଞ୍ଚଳରେ ଯେନ୍ ବିଭିନ୍ନ ପ୍ରକାର ଯେନ୍ ରୋଗୀମାନଙ୍କର ଯେନ୍ ସମସ୍ୟାକେ ଆମେ ଏ ଜାଗାରେ ଚିକିତ୍ସା କରୁଛୁ, ତାକୁ ନେଇକିରି ଅଞ୍ଚଳରେ କାହିଁକି ଲାଗି ହେଉଛି ତାର କାରଣ ଜାନବାର ଲାଗି ଆଉ ତାର କିଛି ସମାଧାନ ବାହାରିବା କେନ୍ ତାକୁ ନେଇକିରି ଗୋଟେ ଏମଓୟୁ ଦସ୍ତଖତ ହେଇଛେ। ଆଉ ଯେନ୍ଟାକି ଏଆଇପିଏଚ୍ ରେ ଯେନ୍ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଯେନ୍ ବିଭିନ୍ନ ପ୍ରଫେସର୍ସ ମାନେ ଯେ ଜାଗାରେ ପଢଉଛନ୍, ପାଠ ପଢୁଛନ୍, ତାଙ୍କର ପିଏଚଡି ସ୍କଲର୍ସ ମାନେ ମିଶିକି ଗବେଷଣା କରିବେ। ଆଉ ନିଶ୍ଚୟ ଆମେ ଆଶା କରୁଛୁ କି ଆଜି ଯେନ୍ ଏମଓୟୁ ସ୍ୱାକ୍ଷରିତ ଉପଲକ୍ଷେ ନିଶ୍ଚୟ ଅଞ୍ଚଳରେ ଥିବା କ୍ୟାନ୍ସର, ଆମର ଯେନ୍ କିଡନୀର ବିଭିନ୍ନ ପ୍ରକାର ସମସ୍ୟା ଯେନ୍ ଅଛି ଆମ ଜିଲ୍ଲାରେ, ତାର କିଛି ନିବାରଣ କିମ୍ବା ଆଗକେ ଯାଇକି ତାର ସଲ୍ୟୁସନ କିଛି ବାହାରିବା କେନ୍ତା ନେଇକି ଗବେଷଣା ହେବା। ଆଉ ମୁଇଁ ଆଜି ଇତେ ଯେନ୍ କାର୍ଯ୍ୟକ୍ରମରେ ଆମର ହସ୍ପିଟାଲର କର୍ତ୍ତୃପକ୍ଷ ଆଉ ଏଆଇପିଏଚ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଏତେ ଗୋଟେ ଚ୍ୟାଲେଞ୍ଜିଂ ଜବଟେ ହାତକୁ ନେଇଛୁ। ଆଶା କରୁଛି ଏତଦ୍ୱାରା ହସ୍ପିଟାଲର ଯେନ୍ ରୋଗୀମାନଙ୍କର ଯେନ୍ ସାମ୍ପଲ ଆଉ ଯେନ୍ଟେ ବି ଆମର ପାଖେ ଅଛି, ତାକୁ ନେଇକି ଗୋଟେ ବାୟୋ ବ୍ୟାଙ୍କଟେ କରାଯାଉଛି ହସ୍ପିଟାଲରେ। ତ ଆମର ରାଜ୍ୟରେ ଯିଏ ବି ସେ ପ୍ରକାର ରୁଚି ରଖି ଗବେଷଣା କରିବା ଲାଗି ଚାହିଁବେ, ତ ତାଙ୍କ ଲାଗି ଗୋଟେ ବାୟୋ ବ୍ୟାଙ୍କଟେ ୟୁନିଭର୍ସିଟି ଭିତରେ ରହିବା। ଆଉ ଆଶା କରୁଛୁ ବାୟୋ ବ୍ୟାଙ୍କ ହେଇଗଲା ପରେ ଖାଲି ରାଜ୍ୟ ନୁହେଁ, ସେ ରାଜ୍ୟ ବାହାରୁ ବି ପ୍ରଫେସର, ରିସର୍ଚର୍ସ ମାନେ ଆସି ରିସର୍ଚ୍ଚ କରିବେ। ଆଉ ଏଇ ଯେନ୍ ସମସ୍ୟା, ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ବାହାରିଲେ ସେ ଲକ୍ଷ୍ୟରେ ଆମେ ଗୋଟେ ପ୍ରୟାସଟେ କରୁଛୁ। ଆଶା କରୁଛୁ ନିଶ୍ଚୟ ତାର ଲାଗି ରାସ୍ତା ମାନେ ଖୋଲିବା ଆଉ ସମସ୍ୟା ନିବାରଣ ଲାଗି ଛୋଟ ଯେନ୍ ପ୍ରୟାସଟେ ଯେନ୍ କରୁଛୁ, ତାର କିଛି ଯଦି ଆଗକେ ଯାଇକି ରେଜଲ୍ଟ ବାହାରିଲେ ତାର ଦ୍ୱାରା ଆମର ଅଞ୍ଚଳର ଫାଇଦା ହେବ।
एआईपीएच यूनिवर्सिटी में वाइस चांसलर के पदवी पे आजकल सर्व कर रही हूँ। इसके पहले मैं मेडिकल बुर्ला मेडिकल कॉलेज से करी और यहाँ से जाके मैं आईसीएमआर में ज्वाइन की दिल्ली में, नेशनल इंस्टीट्यूट ऑफ पैथोलॉजी, और वहाँ से रिटायर हुई हूँ 23 में डायरेक्टर बन के। इस दौरान मैंने ऑन्कोलॉजी पे बहुत रिसर्च किया, खासकर ब्रेस्ट कैंसर और यूरिनरी ब्लैडर कैंसर पे, और बहुत सारे मार्कर्स ऐसे ढूंढे हैं जो कि पेशेंट को ट्रीट करने के पहले डायग्नोसिस जो करते हैं वो डायग्नोस्टिक्स के लिए काम देता है। इसी प्रयत्न के अंदर मैंने एआई भी स्टार्ट किया, आर्टिफिशियल इंटेलिजेंस, क्योंकि पैथोलॉजी में स्लाइड बहुत होते हैं तो उनकी इमेज लेके हम इमेजेस के ऊपर एआई एल्गोरिदम्स अप्लाई करके देख सकते हैं कि वो बिनाइन है या मैलिग्नेंट है। तो बहुत लोड होता है डॉक्टर्स के ऊपर, तो इनिशियल स्क्रीनिंग एटलीस्ट उससे हो सकती है। मैं ये नहीं कहती हूँ कि डॉक्टर रिप्लेस होता है, पर उसकी इनिशियल स्क्रीनिंग जरूर हो सकती है, ताकि जो चीज़ें हमें देखनी हो वो फिर डॉक्टर देखते हैं। तो इस प्रयत्न में बायोबैंक बहुत हेल्प करता है। मैं बायोबैंक की ट्रेनिंग बाहर लेके आई हूँ कनाडा में, और हम यहाँ पर एक स्थापना करना चाहते हैं। हम दिल्ली में भी किए थे और यहाँ पर स्थापना करके उसको उड़ीसा की रिसोर्सेस एक जगह करने से उड़ीसा को स्पेशली कुछ डिसीजेस उड़ीसा में ज़्यादा हैं, जैसे कि सिकल सेल डिसीज हुआ, फाइलेरियासिस हुआ, यहाँ पर क्रॉनिक किडनी डिसीज हो रहा है, या फिर कैंसर्स की लोड ज़्यादा है। तो इन सब डिसीजेस, आम डिसीजेस तो सबके पास हैं, जो हमको हमारे पॉपुलेशन के लिए चाहिए उन डिसीज पे कंसंट्रेट करने के लिए उनके बायो सैंपल लेके रखेंगे। यूनिवर्सिटी वालों को इसकी ज़रूरत ज़्यादा है, क्योंकि वो रिसर्च तो करते हैं लेकिन उनको क्लिनिकली अप्लाई नहीं कर पाते हैं, तो सब थियोरी में रह जाता है। जब थियोरी में रह जाता है तो वो प्रैक्टिस में नहीं आ पाते हैं। तो इसलिए हम चाहते हैं कि हम एक सोर्स प्रोवाइड करें, क्योंकि हम पेशेंट का नाम, या फिर एड्रेस या फिर फ़ोन नंबर कुछ नहीं लेंगे यहाँ पर इस हॉस्पिटल से। वो तो ट्रीटिंग डॉक्टर के पास रहता है ट्रीट करने के लिए, हमको उसकी ज़रूरत नहीं है। हम आम एक कॉमन डायग्नोस्टिक मार्कर या कुछ निकालना चाहेंगे जिससे हम पेशेंट को आगे आगे के पेशेंट को ट्रीट कर सकें। इन पेशेंट्स को तो ऑलरेडी यहाँ के डॉक्टर्स ट्रीट कर रहे हैं।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।